ଜଡ଼ିବୁଟିରେ ମା ଭଉଣୀମାନଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ଆଜି ଜାଣିବା ଖାସ, ନଶମ, ଥଣ୍ଡା। ଏ ଯେଉଁ ବାରମ୍ବାର ମୌସମ ପରିବର୍ତ୍ତନ ହେଲା ପରେ, ସିଜନ ପରିବର୍ତ୍ତନ ହେଲା ପରେ, ଏ ଯେଉଁ ଫ୍ଲୁ ଜନିତ, ମାନେ ମୌସମ ପରିବର୍ତ୍ତନ ହେଲା ପରେ ପ୍ରାୟ ଛୋଟ ପିଲାଠୁ ନେଇକି ଆମର ଆବାଳ ବନିତା ବୃଦ୍ଧ ପର୍ଯ୍ୟନ୍ତ ଏ ଯେଉଁ ଖାସ, ନଶମ, ଥଣ୍ଡା, କୁକୁର ଖାସ, ପିତ୍ତ ଖାସ, ମାନେ ଥଣ୍ଡା କାଶ, ଏମିତି କେତେ ପ୍ରକାର କାଶ ହୁଏ। ହେଲେ କାଶ ପାଇଁ ପ୍ରାୟ ଆମର ଛୋଟ ପିଲାମାନଙ୍କୁ ଯେତେବେଳେ ଖାସ ହୁଏ, ମା ବାପାମାନେ କ'ଣ ଏଲୋପାଥିକକୁ ନିଅନ୍ତି, ହୋମିଓପାଥିକକୁ ନିଅନ୍ତି। ଆଉ ଆମର ବଡ଼ ମାତା ପିତା ଭାଇମାନଙ୍କୁ ହେଲା ପରେ ସେମାନେ ମଧ୍ୟ ହସ୍ପିଟାଲ ଯାଆନ୍ତି। ହେଲେ ଡାକ୍ତରମାନେ ଆମର ନାଡ଼ି ନହେଲେ ଆମର କିଛି ଗୋଟେ ପରୀକ୍ଷା କଲା ପରେ ସେମାନେ ଖାସ ପାଇଁ କିଛି ସିରପ୍ ଦିଅନ୍ତି ଆଉ ସାଥିରେ ଆଣ୍ଟିବାୟୋଟିକ୍ ମଧ୍ୟ ଦିଅନ୍ତି। କିନ୍ତୁ ଏଇ ଯେଉଁ ଖାସ ରୋଗ ପାଇଁ ଆମର ଈଶ୍ୱରଙ୍କର ମଧ୍ୟ ଏମିତି ବରଦାନ ରହିଛି। ଏ ଯେଉଁ ଜଡ଼ିବୁଟି, ଗଛ ଲତା ତରୁ ଉପରେ ଯଦି ଆମେ ପ୍ରକୃତରେ ଜାଣିବା, ଆମକୁ ହସ୍ପିଟାଲ କୋ କବିରାଜ କୋ ବୈଦ୍ୟ ପାଖକୁ ଯିବାକୁ ପଡ଼ିବନି। ଆମ ନିଜ ଘରେ ରହିକି ଆମେ ନିଜେ ଏ ଖାସକୁ ଠିକ୍ କରିପାରିବା। ହେଲେ ଖାସ ସମସ୍ୟାରୁ, ଏ ଖାସ ରୋଗରୁ ଅତି ସହଜରେ ନିଜ ଘରେ ରହି ବିନା ଖର୍ଚ୍ଚରେ, ବିନା ପଇସାରେ କେମିତି ଆମେ କେତେ ଭୟଙ୍କର ଖାସ ହେଇଥିଲେ ମଧ୍ୟ ଆମେ ଏଇଥିରୁ କେମିତି ମୁକ୍ତ ହୋଇପାରିବା। ତାହେଲେ ଭାଇମାନେ, କଳା ଜିରା, କଳା ଜିରାକୁ ତ ପ୍ରାୟ ସମସ୍ତେ ଜାଣିଛନ୍ତି। କଳା ଜିରା ଗୋଟେ 25 ଗ୍ରାମ ନେଇକି ଆସନ୍ତୁ, 25 ଗ୍ରାମ। ପିପଳି ଆମର ଯେଉଁ ପନସାରୀ ଦୋକାନ, ଯେଉଁ ଚେରମୂଳିକା ପୂଜା ସାମାନ ବିକୁନାହାନ୍ତି, ସେମାନଙ୍କ ପାଖକୁ ଯାଆନ୍ତୁ, ପିପଳି ଗୋଟେ 25 ଗ୍ରାମ ଆଣନ୍ତୁ। ପିପଳି 25 ଗ୍ରାମ, କଳା ଜିରା 25 ଗ୍ରାମ ଆଉ ଗୋଲମରିଚ 25 ଗ୍ରାମ। କଳା ଜିରା 25 ଗ୍ରାମ, ପିପଳି 25 ଗ୍ରାମ, ଗୋଲ 25 ଗ୍ରାମ। ଏ ତିନିଟା ଯାକ ଜିନିଷକୁ ଟିକେ କଡ଼େଇରେ ଟିକେ ହାଲୁକା ଭାଜି ଦିଅନ୍ତୁ। ଭାଜିଦେଲା ପରେ ତାକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡରରେ, ମିକ୍ସଚର ମସିନରେ ତାକୁ ଗୁଣ୍ଡ କରିଦିଅନ୍ତୁ। ଗୁଣ୍ଡ କଲା ପରେ ଆମର ଭଲ ମହୁ, ଏ ନକଲି ମହୁ, ଏ ଯେଉଁ ବୁଲେଇକି ସବୁ ବିକୁନାହାନ୍ତି, ଚିନି ଗୁଡ଼ିରେ ସବୁ କେମିକାଲ କ'ଣ କ'ଣ ପକେଇ ଯେଉଁ ମହୁ ବନଉଛନ୍ତି, ସେ ମହୁରେ ହେବନି, ପୁରା ଓରିଜିନାଲ ମହୁ। ଏତିକି ଆଉ ମହୁ ସାଙ୍ଗରେ ସେ ଯେଉଁ ତିନିଟା ଯାକ ଜିନିଷ ଗୁଣ୍ଡ କରି ମିଶେଇକି ରଖିଛନ୍ତି, ତାହେଲେ ଗୋଟେ ଚାମଚ ମିଶେଇବେ। ସକାଳୁ ଖାଲି ପେଟରେ ଥରେ ଖାଇବେ, ସନ୍ଧ୍ୟାବେଳୁ ଖାଲି ପେଟରେ ଥରେ ଖାଇବେ ମହୁ ସାଙ୍ଗରେ। ହେଲେ କ'ଣ, ପିପଳି, କଳା ଜିରା, ଗୋଲମରିଚ, ପିପଳି, କଳା ଜିରା, ଗୋଲମରିଚ ଆଉ ମହୁ, ଏ ଚାରିଟା ଯାକ ଜିନିଷ, ମହୁ ଟିକେ ତାହିଁରୁ ଚାମଚରେ ସକାଳୁ ଥରେ, ସନ୍ଧ୍ୟାବେଳକୁ ଥରେ, ଏଇ ପ୍ରକାର ତମେ ଗୋଟିଏ ଦିନ ଏ ଥଣ୍ଡା ନଶମ ଖାସ ପାଇଁ ଖାଇଥିବ, ଗୋଟିଏ ଦିନଙ୍କ ଭିତରେ ଆଗା ସେ ଖାସଟା ସେ ନିଶ୍ଚୟ କମିବ ଆଉ ଗ୍ୟାରେଣ୍ଟିର ସହ ଇଏ ନିଶ୍ଚୟ କମିବ। ଆଉ ଗୋଟିଏ ଜିନିଷ ମୁଁ କହିବି, ମା ଭଉଣୀମାନେ, ଯଦି ଆମର ଛୋଟ ଶିଶୁମାନଙ୍କୁ ଯଦି ହେଇଥିବ, ଚାମୁଚଟେ ଦେବେନି, ଆର ଅଧା ମାତ୍ରା ଦେବେ, ଅଧ ଚାମଚରେ। ଆଉ ବାକି ଆମର ମହୁ, ତାକୁ ମଧ୍ୟ ଦିନକୁ ଦୁଇଥର ଦେବେ। ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁମାନଙ୍କୁ ଖାସ, ଥଣ୍ଡା, ନଶମ ରୋଗ ଷ୍ଟାର୍ଟ ହେଲା ପରେ ସେମାନେ ଟିକେ ପଥ୍ୟରେ ରହିବେ। ପଥ୍ୟ, ଥଣ୍ଡା ପାଣି ପିଇବେନି, ଥଣ୍ଡା ଜାଗାରେ ଶୋଇବେନି। ଆମର ଏ ଯେଉଁ ଦହି, ଚହ୍ଲା, ଫେଣ୍ଟା ଏସବୁ ଥଣ୍ଡା ଜିନିଷ ଖାଇବେନି, ଥଣ୍ଡା ପାଣି ପିଇବେନି କି ଥଣ୍ଡା ପାଣି ଗାଧେଇବେ, ଖଟା ଜିନିଷ ମୋଟରୁ ଖାଇବେନି। ଗୋଟେ 2-4 ଦିନ ନିୟମରେ ରହିବେ। ଆଉ ବାକି ପିପଳି, କଳା ଜିରା, ଗୋଲମରିଚ ତିନିଟା ଯାକ ସମ ଭାଗରେ 25 25 25 ଗୁଣ୍ଡ କରିକି ରଖିଛନ୍ତି, ସେଇଥିରୁ ଅଧ ଚାମଚରେ, ମହୁ ଚାମଚରେ ମିଶେଇକି ସକାଳୁ ଥରେ, ସନ୍ଧ୍ୟାବେଳକୁ ଥରେ ଖାଇବେ। ଗୋଟେ ଦିନ ଖାଇଲା ମାତ୍ରକେ ତମର ଖାସ, ନଶମ, ଥଣ୍ଡା ନିଶ୍ଚୟ କମିଯିବ। କିନ୍ତୁ ଲାଗେ ଲାଗେ 2-4 ଦିନ ଖାଇଦେଲେ ସିଏ ମୂଳରୁ ଆଗା ଭଲ ହେଇଯିବ।
ଏଇ ଥଣ୍ଡା ନଶମ ଖାସ ପାଇଁ ତମକୁ ଅଯଥା ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କେଉଁ ଏଲୋପାଥିକ, କେଉଁ ହୋମିଓପାଥିକ ଡାକ୍ତର ପାଖକୁ ଯିବାକୁ ପଡ଼ିବ ନାହିଁ। ସେଇ ଯୋଗୁଁ ମୁଁ ଭିଡ଼ିଓ ମାଧ୍ୟମରେ ଯେଉଁ ଖାସ, ନଶମ, ଥଣ୍ଡା ପାଇଁ ଯେଉଁ ଔଷଧ, ଏଇ ଯେଉଁ ପ୍ରାକୃତିକ ଔଷଧ ବିଷୟରେ ମୁଁ କହିଛି, ମା ଭଉଣୀମାନେ ଆକୁ ନିଶ୍ଚୟ ବନେଇକିରି ଘରେ ରଖନ୍ତୁ। ପରିବାରରେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ଯାହାରିକୁ ଥଣ୍ଡା ହେଲା, ତାକୁ ଏ ଔଷଧ ମହୁ ସାଙ୍ଗରେ ଦିଅନ୍ତୁ। ଆପଣଙ୍କର ନିଶ୍ଚୟ ନିଶ୍ଚୟ ଭଲ ହେବ ଆଉ ଆପଣ ମଧ୍ୟ ହଇରାଣ ହେବେ। କାହିଁକିନା ପରିବାରରେ ଯଦି ଗୋଟେ ଛୋଟ ପିଲାକୁ ଯଦି ଖାସ, ନଶମ, ଥଣ୍ଡା, ଜ୍ୱର ହେଲା, ସେ ପିଲାକୁ ନେଇକି ପରିବାରଟା ଯାକ ଗୋଟେ ଅଶାନ୍ତିରେ ରହୁଛନ୍ତି। ପିଲାକୁ ଥଣ୍ଡା ନଶମ ହେଇଗଲା, ସିଏ ହଇରାଣ ହେଉଛି। ହେଲେ ପିଲାକୁ ଯେତିକି ହଇରାଣ ହେଉଛି, ପରିବାର ଲୋକ ତାଠୁ ଡବଲ ହଇରାଣ ହେଉଛନ୍ତି। ସେ ଯୋଗୁଁ ଏ ମେଡ଼ିସିନଟା ବନେଇକି ରଖନ୍ତୁ। ପିଲା ହଉ, ବଡ଼ ହଉ, ବୁଢ଼ା ହଉ, ଯାହାକୁ ହେଲେ ମଧ୍ୟ ମେଡ଼ିସିନଟାକୁ ଦିଅନ୍ତୁ, ସେମାନଙ୍କର ଖାସ ନିଶ୍ଚୟ ଭଲ ହେବ। ହେଲେ ଇଏ ହେଲା ଖାସ ଉପରେ ଗୋଟେ ପ୍ରକାର ମେଡ଼ିସିନ। ଇଏ ହେଲା ଖାସ ଉପରେ ଗୋଟେ ପ୍ରକାର ମେଡ଼ିସିନ। ମୁଁ ଆଉ ଗୋଟେ ପ୍ରକାର ମେଡ଼ିସିନ କହୁଛି, ଦେଖାନ୍ତୁ। ମୁଁ ଦେଖାଉଛି, ମୋ ଦୋକାନରେ ଅଛି। ଦେଖନ୍ତୁ, ଇଏ ହେଲା ଶ୍ୱାସ କାଶକଳ୍ପ। ଇଏ ହେଲା କାଶକଳ୍ପ, ଇଏ ହେଲା ଶ୍ୱାସକଳ୍ପ। ଭଲ କରିକି ଦେଖନ୍ତୁ। ଯେଉଁ ଭାଇମାନଙ୍କୁ କାଶ, ଥଣ୍ଡା, ନଶମ, ଶ୍ୱାସ ରୋଗ, ଧଇଁ ସଇଁ ଧଇଁ ସଇଁ, ଏମିତି ଯେମିତି ଯେଉଁ ପ୍ରକାର ରୋଗ ହେଲେ ମଧ୍ୟ ଏମିତି ଦୁଇଟା ମେଡ଼ିସିନ ମୋ ପରିକା ଯିଏ ସେ ଆୟୁର୍ବେଦିକ ମେଡ଼ିସିନ ଦୋକାନ କରିଥିବ, ଆୟୁର୍ବେଦିକ ଔଷଧ ଭବନ କରିଥିବ, ତା ପାଖକୁ ଯିବେ, ତାକୁ ମାଗିବେ ଶ୍ୱାସକଳ୍ପ ଆଉ କାଶକଳ୍ପ। ଶ୍ୱାସକଳ୍ପ, କାଶକଳ୍ପ, ଏମିତି ଦୁଇଟା ମେଡ଼ିସିନ କିଣିକି ନେଇକି ଆସି ହେଲେ ଏ ଦୁଇଟା ଯାକ କିଣିକି ନେଇକି ଆସିଲା ପରେ ଗୋଟେ ପଡ଼ୁଛି 130 ଟଙ୍କା, ଆଉ ଏଇଟା ପଡ଼ୁଛି 280 ଟଙ୍କା। ଏଇ ପ୍ରକାର ଦୁଇଟା ମେଡ଼ିସିନ ନେଇକି ଆସନ୍ତୁ। ଆସିଲା ପରେ ଏଇ ଯେଉଁ ଶ୍ୱାସକଳ୍ପ, ଆକୁ ସକାଳୁ ଖାଲି ପେଟରେ ଠିପିଟେ, ସନ୍ଧ୍ୟାବେଳୁ ଖାଲି ପେଟରେ ଠିପିଟେ, ଆକୁ ଭଲ ଭାବରେ ଝାଙ୍କିବେ, ମିଶେଇବେ ଗରମ ପାଣି ସାଙ୍ଗରେ। ସକାଳୁ ଖାଲି ପେଟରେ ଠିପିଟେ, ସନ୍ଧ୍ୟାବେଳୁ ଖାଲି ପେଟରେ ଠିପିଟେ, ଏଇଟା ଦିନକୁ ଦୁଇଥର। ଆଉ କାଶକଳ୍ପ ସକାଳ ଆଧାର ପରେ ଠିପିଟେ, ରାତିକି ଆଧାର ପରେ ଠିପିଟେ। ହେଲେ ମେଡ଼ିସିନ ଦୁଇଟା ଯାକ ଗୋଟେ ସାଥିରେ ଖାଇବେ। ଗୋଟେ ଖାଲି ପେଟରେ ଦୁଇଥର, ସକାଳୁ ଖାଲି ପେଟରେ, ସନ୍ଧ୍ୟା ଖାଲି ପେଟରେ, ଆଉ ଗୋଟେ ଯେ ସକାଳ ଆଧାର ପରେ, ରାତିକି ଆଧାର ପରେ। ବୁଝିଲ? ହେଲେ ମେଡ଼ିସିନ ଯାକ ଦୁଇଟା ଯାକ ମିଶେଇକିରି ଖାଇବ। ଖାଇଲେ ଗୋଟେ ଦିନ ଖାଉ ଖାଉ ତମର ଯେତେ ଭୟଙ୍କର ଶ୍ୱାସ ରୋଗ ହୋଇଥିବ, ଆଉ ଶ୍ୱାସ ତମର ସ୍ତର ଆଉ ମାନେ ତାର ଆଉ ନର୍ମାଲରେ ରହୁନଥିବ, ଖାଲି ଧଇଁ ସଇଁ ଧଇଁ ସଇଁ ମଲା ପରିକା ହେଇଯାଉଥିବ। ଏଇ ଯେଉଁ ଆମର କିଛି ଗୋଟେ ମାନେ ଧୂଆଁ କରିକି ନାକରେ ନେଉଛନ୍ତି, ଏଲୋପାଥିକରେ ଆସୁଛି, ସେ ଜିନିଷ ମଧ୍ୟ ତମକୁ ନେବାକୁ ପଡ଼ିବନି। ଏ ମେଡ଼ିସିନଟା ଗୋଟେ ଦିନ ଖାଉ ଖାଉ ଆଗା ତମର ଶ୍ୱାସ ରୋଗ କମିଯିବ, ଖାସ ରୋଗ କମିଯିବ, ଥଣ୍ଡା ରୋଗ କମିଯିବ। ତମକୁ ଆଉ ବଡ଼ ମେଡ଼ିକାଲକୁ ଡାକ୍ତର ପାଖକୁ ଯିବାକୁ ପଡ଼ିବନି। ରୋଗୀର ଜୀବନ ମାନେ ଅସୁବିଧାରେ ସମ୍ମୁଖୀନ ହେବନି ଏ ମେଡ଼ିସିନ ଦେଉଛ ମାନେ। ଇଏ ଏତେ ମାନେ ଗ୍ୟାରେଣ୍ଟି ମେଡ଼ିସିନ। କିନ୍ତୁ ଏ ମେଡ଼ିସିନ କେବଳ ଆୟୁର୍ବେଦିକ ଦୋକାନରେ ମିଳିବ। ହେଲେ ଶ୍ୱାସକଳ୍ପ, କାଶକଳ୍ପ, ଏଇଟା ଖାଲି ପେଟରେ ଗରମ ପାଣି ସାଥିରେ ଦୁଇଥର, ଏଇଟା ଆଧାର ଉପରେ ଗରମ ପାଣି ସାଥିରେ ଦୁଇଥର। ଏଇଥିରୁ ସକାଳୁ ଆଧାର ପରେ ଠିପିଏ, ରାତିକି ଆଧାର ପରେ ଠିପିଏ। ଏଇଥିରୁ ସକାଳୁ ଖାଲି ପେଟରେ ଠିପିଏ, ସନ୍ଧ୍ୟା ଖାଲି ପେଟରେ ଠିପିଏ। ହେଲେ ଏଇପରିକା ଖାସ, ନଶମ, ଥଣ୍ଡା ଆଉ ଧଇଁ ସଇଁ ଆଉ ଶ୍ୱାସ ଆଉ ଦମା ଉପରେ ଏ ମେଡ଼ିସିନ ଦୁଇଟା ହେଉଛି ରାମବାଣ ତୁଲ୍ୟ କାମ କରେ, ବ୍ରହ୍ମବାଣ ତୁଲ୍ୟ କାମ କରେ, ଈଶ୍ୱରଙ୍କର ବରଦାନ ତୁଲ୍ୟ କାମ କରେ। ଆକୁ ଆମର ଗୋଟେ କମ୍ପାନୀ ବନଉଛି, କମ୍ପାନୀ। ସେଇ ଯୋଗୁଁ ମୁଁ ପ୍ରଥମ ମେଡ଼ିସିନଟା ଖାସ ପାଇଁ ମାନେ ମୁଁ ଯେଉଁ ନିଜେ ମାନେ ତୁଟୁକା ହିସାବରେ ଘରେ ରହିକି ବନେଇବେ। ଆଉ ଯଦି ସେଇଟା ବନେଇବା ପାଇଁ ଆପଣଙ୍କୁ ବିଜାର ଲାଗୁଛି, ତାହେଲେ ଏଇ ମେଡ଼ିସିନଟାକୁ ବନେଇ ଦୋକାନରେ କିଣିକି ଆଣିକି ଖାଇବେ। ହେଲେ ଖାସ ହେଲା ପରେ ତରବରିଆ ହେଇକି କେଉଁ ହସ୍ପିଟାଲକୁ, କେଉଁ ଡାକ୍ତର ପାଖକୁ ଯିବା ପୂର୍ବରୁ ଆମେ ନିଜେ ମେଡ଼ିସିନ ଦୁଇଟାକୁ କିଣିକିରି ଆଣିଲେ, ଆମେ ଖାଇଲେ, ଆମର ପରିବାରରେ ଯାହା ରହିଥିଲେ ମଧ୍ୟ ସିଏ ଭଲ ହେଇଗଲା। ହେଲେ ଭାଇମାନେ, ଏଇ ଯେଉଁ ଖାସ ରୋଗ ପାଇଁ, ଏ ଯେତେ ପ୍ରକାର ଥଣ୍ଡା ରୋଗ ପାଇଁ ମୁଁ ଏ ଯେଉଁ ଦୁଇ ପ୍ରକାର ମେଡ଼ିସିନ ବିଷୟରେ କହିଲି, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ, ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ କହିବି, ଅନୁରୋଧ କରୁଛି, ମୋର ଏ ଯେଉଁ ଖାସ ଶ୍ୱାସ ଏ ଯେଉଁ ଭିଡ଼ିଓ ଖଣ୍ଡିକ ମୁଁ ବନେଇଛି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀ, ପିଲାମାନେ, ବୃଦ୍ଧ, ଆବାଳ ବନିତା ଯେତେ ସବୁ ଖାସରେ ପଡ଼ିକି ହଇରାଣ ହେଉଛନ୍ତି, କିଛି ଲୋକ ତ ଏ ଯେଉଁ ଖାସ ଶ୍ୱାସ ରୋଗରେ ପଡ଼ିକି ସେମାନେ ମୃତ୍ୟୁ ମଧ୍ୟ ବରଣ କରନ୍ତି। ହେଲେ ସେମାନଙ୍କୁ ଏ ସଙ୍କଟ ସମସ୍ୟାରୁ ମୁକ୍ତ କରିବା ପାଇଁ ମୋର ଭିଡ଼ିଓକୁ ସେୟାର କରି ସେମାନଙ୍କ ପାଖକୁ ପଠାନ୍ତୁ। ପଠାଇଲା ପରେ ସେମାନେ ମଧ୍ୟ ଖାସ ପାଇଁ ଯେଉଁ ଦୁଇ ପ୍ରକାର ମେଡ଼ିସିନ ବିଷୟରେ ମୁଁ କହିଛି, ସେମାନେ ଜାଣିବେ। ଏ ଔଷଧର ସେବନ କରି ସେମାନେ ମଧ୍ୟ ଖାସ ଶ୍ୱାସ ରୋଗରୁ ମୁକ୍ତ ହୋଇପାରିବେ, ଯେଉଁଥିରେ କି ଭଗବାନ ହରି ମଧ୍ୟ ତମକୁ ଆଶୀର୍ବାଦ କରିବେ, ମୋତେ ମଧ୍ୟ କଲ୍ୟାଣ କରିବେ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ଅନୁରୋଧ କରୁଛି, ମୋର ଏ ଭିଡ଼ିଓ ପାଇଁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।